ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଶୀତର ପ୍ରକୋପ ସୋମବାର ରାତିରୁ ଅଧିକ ହେବ। ବିଶେଷ କରି ରାତିରେ ଶୀତର ମାତ୍ରା ଅସହ୍ୟ ହେବ। ରାତିରେ ପାରଦ 3 ଡିଗ୍ରୀ ତଳକୁ ଖସିବ। ହେଲେ ଦିନରେ ଆକାଶ ନିର୍ମଳ ରହିବା ସହ ଟାଣ ଖରା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଗତକାଲି କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ କରାଯାଇଛି। କୋରାପୁଟରେ ରାତିର ତାପମାତ୍ରା 11.5 ଡିଗ୍ରୀ ଥିଲା। ଜି ଉଦୟଗିରିରେ 13, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 13.8, କେନ୍ଦୁଝରରେ 14.6 ଏବଂ ବାଲେଶ୍ୱରରେ 15.3, ବାରିପଦାରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଭାରତ ମହାସାଗର ଓ ଏହାର ସଂଲଗ୍ନ ମାଇକ୍ରୋ ଷ୍ଟେଟ୍ ଅଞ୍ଚଳକୁ ପ୍ରବେଶ କରିଛି। ସୋମବାର ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ 8 ଓ 9 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାୟଗଡ଼ା ଓ ଗଜପତିରେ ଅଧିକ ବର୍ଷା ହୋଇପାରେ। ଏହା ପ୍ରଭାବରେ 8 ତାରିଖରୁ ଶୀତର ପ୍ରକୋପ କିଛିଟା କମିଯିବ। ପାଗ ମେଘୁଆ ରହିଲେ ବି ରାତିର ତାପମାତ୍ରା ବଢ଼ିବ। Bureau report, mobile news 24/7।